ଆଦମୀ କମ୍ ପଇସା ଯାଦା।
କ୍ୟାମେରା ଯେନ୍ ନୂଆଟା ଘିନିଛେ, ଚାରପାଲିର ବୈଠକ ହେଇଥିଲା। ଏକ କଣ୍ଟାପାଲି ଭର୍ସେସ ଆମସଳା।
ନମସ୍କାର, ଜୟ ରାଧେ। ଆପଣମାନେ ଭଲ ଥିବେ। ଆଉ ଇ ଭିଡ଼ିଓର ଯଦି ଆପଣ ପହଲା ପାର୍ଟ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଇନ ଲିଙ୍କ ଅଛେ, ଟଚ୍ କରୁନ୍। ଆଉ ଡେସ୍କ୍ରିପସନରେ ବି ଲିଙ୍କ ଅଛେ, ଟଚ୍ କରୁନ୍, ଦେଖିଦଉନ୍। ତାରପରେ ଆପଣମାନଙ୍କର ବେଷ୍ଟ ଟୁ ବେଷ୍ଟ କମେଣ୍ଟ ଦେବେ। ଧନ୍ୟବାଦ।
बोलो वृंदावन बिहारी लाल की। बोल भाई प्रेम से।
वृंदावन बिहारी लाल की। बोलो भाई प्रेम से। बोली राधा कृष्ण की, बोली राधा कृष्ण की। ଆରେ କଦା ବୃନ୍ଦାବନ ବିହାରୀ ଲାଲ କି। ବୋଲ ଭାଇ ପ୍ରେମ ସେ। ରାଧା ଗୁରିଲା ରାଧା ଗୋରି ନାଇଁ ଯା ନାଇଁ ଯା ମୁହୁଡ଼ି। ତ ବାବୁରେ, ମୋର ଡାନ୍ସର ଭାଇମାନେ ଯେନେ ବି ଅଛ, ଟିକେ ଜଲଦି ଜଲଦି ଆସ, କାହିଁକି ମଣ୍ଡଳୀଟା ଟିକେ ଛିନା ଛିନା ଲାଗୁଛେ। ରାଧା ଗୁରିଲା ରାଧା ଗୋରି, ନାଇଁ ଯା ନାଇଁ ଯା ମୁହୁଡ଼ି। ରାଧା ରାଧା ଗୁରିଲା ରାଧା ଗୋରି, ନାଇଁ ଯା ନାଇଁ ଯା ମୁହୁଡ଼ି। ହେ ମୁଇଁ ତୋର ଜନମ ଜନମର ପ୍ରେମୀ ରାଧା, ନାଇଁ ଯା ଛାଡ଼ି। ହେ ମୁଇଁ ତୋର ଜନମ ଜନମର ପ୍ରେମୀ ରାଧା ଲୋ, ନାଇଁ ଯା ଛାଡ଼ି। ରାଧା ଗୋରିଲା ରାଧା ଗୋରି, ନାଇଁ ଯା ନାଇଁ ଯା ଲାଗି ରହିଥିବା। ଆରେ ଯମୁନା କୂଳରେ କାହିଁକି ବସିଛ ଏକା? ଆରେ ଯମୁନା କୂଳରେ କାହିଁକି ବସିଛ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ଯମୁନା କୂଳରେ କାହିଁକି ବସିଛ ଏକା? ଯମୁନା କୂଳରେ କାହିଁକି ବସିଛ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ କିଏ ଜାଣେ କାହା ଘରେ ଛନ୍ଦଉଥିବ ସେ ଶିଖା, କିଏ ଜାଣେ କାହା ଘରେ ଛନ୍ଦଉଥିବ ସେ ଶିଖା, କିଏ।
बोल वृंदावन बिहारी लाल की बोल भाई प्रेम से। ମଣି ଭାଇ ଗୋଟେ କଥାଟେ କହୁଥିଲେ ବାବୁରେ,
କାଁ କହୁଥିଲେ?
ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ, ସ୍ପିଡ ଚଲାନ୍ତୁ, ଆକ୍ସିଡେଣ୍ଟ ହୁଅନ୍ତୁ, ତୁମେ ତ ଅଟୋମେଟିକ ମାର ଖାଆନ୍ତୁ।
ତାଙ୍କର
ଯେ ଭାଇ କହିଲେ ଯେ 10ରୁ 4 ବର୍ଷ ସ୍ଲୋ ଚଲାମା, ବାକି ସମୟରେ ଆମେ 120 ଯିବା।
ଆଚ୍ଛା, ହଁ, କପି ମାର।
ଭାଇ ଓ ଭାଇ, କଥା କେନ୍ତା କରସନ୍? ମୁଇଁ ତ ଡାଇଲଗଟା ପଚାରି ତମକୁ, ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ, ସ୍ପିଡ ଚଲାନ୍ତୁ, ଆକ୍ସିଡେଣ୍ଟ ହେଇକିରି ମରନ୍ତୁ, ତମେ ତ ଅଟୋମେଟିକ ମାର। ଡାୟଲଗ ରେ ଗଲା, ଡାୟଲଗ ଥି ଡାୟଲଗ କରସି, ଗାନା ଥି ଗାନା କରସି, ବୟାର ବୟାର କରସି, ଶ୍ଲୋକ ଥି ଶ୍ଲୋକ।
ହଁ, କାଁ କହିଲେ ଗୋଟେ କଥା ଯେ ତମେ ହିଟ୍ ହୁଅ ଆଉ ପାର୍ଟିକେ ପଛେ ହିଟ୍ କରବ ବୋଲେ ପାର୍ଟି ପରେ ହିଟ୍ କର।
ହଁ, ଆଚ୍ଛା,
ଆରେ ଆମେ ଖୁଦ ହିଟ୍ ନେବୁ ବୋଲେ ପାର୍ଟି କେନ୍ତା ହିଟ୍ ହେବେ?
ବାବା ଧୀରେ ଧୀରେ ଯିବା,
ଆମେ ଯଦି ହିଟ୍ ନେବୁ ବଜାବୁ, ତମେ କେନ୍ତା ହିଟ୍ କରି ବଜଉଛ? ଏ କେନ୍ତା ନାଇଁ ଛନି ମନେ ଏ ପମ୍ଫର କାହିଁ ଯାଏ ଥିବା ନ
ଧୀରେ ଧୀରେ ଯିବା, ଟିକେ ରହିଯିବା। କେନ୍ ଦେଖ କଥା କେନ୍ତା କରବା। ଭାଇ କହୁଥିଲେ ଯେ 120 ସ୍ପିଡରେ ଗାଡ଼ି ଚଲାବ ତୁମେ ନାଇଁ ଭାଇ? ହୋ ଭାଇ, 50 ସ୍ପିଡରେ ଘରକେ ପହଞ୍ଚିବାଟା କେନ୍ତା ଆଜ୍ଞା, আর 120 ସ୍ପିଡରେ ଯାଇକିରି ବାଟେ ମରିଯିବାଟା କେନ୍ତା? তোমার ବୁଦ୍ଧି କେନ୍ତା ଅଛି? 50 ସ୍ପିଡରେ ଆରାମସେ ଘରକେ ନିଜର ଛୁଆ ପିଲା ପରିବାର ମା ବୁଢ଼ାକେ ଦେଖିବେ କେନ୍ତା ହେ, আর 100 ସ୍ପିଡରେ ଆମେ ଯାଇକିରି ବାଟେ ଆକ୍ସିଡେଣ୍ଟ ହେଇକିରି ମରିଯିବା, ଘରକେ ଡେଥ୍ ବଡିଟା ଯିବା, କେନ୍ତା ଲାଗବା ତମକେ?
କାନ୍ଦିଛ ପାର ହେଇ ପାରବ କାଁ କହ? ଟଲଗେଟ ଟଲଗେଟ ଦରକାର।
ଆଜ୍ଞା। আর ଭାଇ କହୁଥିଲେ ଯେ 10ରୁ 4, ଆଜକାଲ ସିସି କ୍ୟାମେରା ଜମାନା ହେ, ଅଟୋମେଟିକ ଫାଇନ ପଡସି।
ଫାଇନ୍ କଟିଯିବା।
ସ୍କୁଲ ଏରିଆରେ ଯଦି ସ୍ପିଡ ଯଦି ଜଣେ 40 ରୁ ଅଧିକା ଚଲାବା, ଅଟୋମେଟିକ ଫାଇନ କଟିଯିବା। ସିସି କ୍ୟାମେରା ଜମାନା, ତମେ ଛତିଶଗଡ଼ କେନ୍ ଜମାନା ଥିବ ଦେଖ।
ଏଇ ରେ ଯେନ୍ କହିଲ ଗାଡ଼ି କଥା, ଚୁରି ଗାଡ଼ି ଥିବା, କାହାର ଗାଡ଼ି ମାଗି ଆଣିଥିବେ, ସେ ଉଠାନି ଫସିଲା ପୁରା ଗାଡ଼ି ଚୋର ମାନେ ପୁଲିସ ଧରିଲେ, ପୁଲିସ କାଁ ଧରବା? ଖାଇଥିଲେ ଫାଇନ୍ କଟବା ଖାଲି, ସେ ତାର ପୁଲିସ ଅଛି, ଫାଇନ୍ କଟବା। ଫିରି ପାରେ। ଏବେ ଗୋଟେ କଥା ମାମୁଁ କହିଥିଲେ, I am a batting Raja, ଆଦମୀ କମ୍ ରିସ୍କ ଯାଦା।
ଅଛି। ହଁ,
I am a batting Raja, risk ଯାଦା। କଣ କହୁଛନ୍ତି? I am a batting ରାଜା, ଆଦମୀ କମ୍ ପଇସା ଯାଦା। ଯାଦା ପଇସା ପଡ଼ବା ଏଥର, ମୋଟା ମୋଟା ପଡ଼ବା।
କେତେ ଭାଗ ପଡବା କି ନା? আর 400 400 है।
ହାଇ 500-500 ପଡ଼ିଗଲା
କାଁ ବୋଲଛ ସଞ୍ଜୟ? আর ଚାର ଡବଲ ହାଜିରିଆ ମାରି ଚାଲ।
ରିସ୍କ ଯାଦା କାହିଁ ରିସ୍କ? ଆମେ ରିସ୍କ ନେଲେ ଟିକେ କୀର୍ତ୍ତନ କରି।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ଗୋଟେ କଥା କହୁଥିଲେ ମଣି ବାବୁରେ, ମୁଇଁ ପରେ ବାନ୍ଦର ଲେଖା ଦିଶୁଛେ ଆଜ୍ଞା, ମତେ ଟିକେ ଦେଖ, ଏମାନଙ୍କୁ ତ ମିର୍କିଟିଆ ହେଇଛେ ବୋଲବେ। ଦେଖ ଏମାନଙ୍କୁ, ହେଁ ମିର୍କିଟିଆ ହେଇଛେ ବୋଲବ ତମକୁ, ଯେହେତୁ ଢାଇ ମେସା ତମର ଦେଖ ତୁମେ। ଆଉ ଗୋଟେ କଥା ଆଜ୍ଞା, ଯଦି ଅପରା ବାହାରୁଛୁ, ଯଦି କାଲି ମାଇ ପାଠ ପଢିଛେ, ମୁଇଁ ଯଦି ବାହାରମି ହେଲେ ମତେ ମେକଅପ୍ କରି ଲାଗବ। ଇ ଲୋକ କେ ଦେଖ ତ ଆଜ୍ଞା, ଇ ଲୋକ କେ ଦେଖ, କାଲି ମାଇ ପାଟେ କଲେ ମେକଅପ୍ କରି ଲାଗବା ଏଟାକେ? ହେ ଭାଇ ଓ ଭାଇ, ତମେ ଯଦି ବାଉନୁଛ ଭଲ ଲୋକ ବାହ, ତମେ ପରେ 7 ବରଷ ତକ ଲୋକ ସାବୁନ ଥି ଗାଧ ଆଉ ଫେରା ଲଭଲି ମାଖ, ତଥାପି ହେଇ କଲା ହାରିଥିବ।
ତମେ ଇଜଗାର୍ଡ ମଖ ଆଉ 15 15।
ଯଦି ଆଜକା ତୁମକୁ ଗୁରା ହେବାର ଅଛି, ଇସା ମାଖନ୍ତୁ, ଖୁଜୁରି ହୁଅନ୍ତୁ, ଖୁଜେ ଖୁଜେ ଚମଡ଼ା ଘିଚନ୍ତୁ, ହେଲେ ଅଟୋମେଟିକ ଗୁରା ହେଇଯାଆନ୍ତୁ ଯେନ୍ତାକିରି।
ଏଇନର କଥା କାଣା ଜାଣିଛ କି ନାଇଁ? ହେଁ, ଇନର କଥା କାଣା? ଏଇ ଦୁହି ବାହାକ ଅଛନ୍, ମୋର ମାମୁଁ, ମୋର କୁଣି ଭାଇ। ନାଇଁ ଗାଧୋଇ କାନ୍ତ, ନାଇଁ ଗାଧୋଇ କପଡ଼ା ବି ନାଇଁ କାଚେ ନା ବୋଲୁଥିଲେ। ଏନ୍ତା ଅବସ୍ଥା ହେଲା ଦିନ।
ଆଚ୍ଛା, ଆର୍ ଗୋଟେ କଥା କହୁଥିଲେ ବାବୁରେ, ଆମର ଦାଦା ମୋର କଥା ଗୋଟେ କାଟୁଥିଲେ ଯେ ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀକେ ଖେଦି ଦେଇଛନ୍, ସେ ସମୟରେ ଗୀତକେ ତମେ ଭାବାର୍ଥକେ ନାଇଁ ବୁଝିପାରିଲ କେଁ? ଅନ୍ତରା କେ ନାଇଁ ଶୁନି କେଁ? ରାଧା କହିଥିଲା ବୋଲି କହୁଛ, ଅନ୍ତରା କେ ନାଇଁ? ତୋ ଶ୍ରୀମନ୍ଦିରେ ତୋ ବଡ଼ ଦେଉଳେ ମତେ ମନା ହେଲାରେ କଳା ଠାକୁର ବୋଲছে ଅନ୍ତରା। ଶ୍ରୀମନ୍ଦିର କାହାକୁ କୁହାଯାଏ? ବଡ଼ ଦେଉଳ କାହାକୁ କୁହାଯାଏ? ଗୀତ ଯେତେବେଳେ ଏଟା ଲେଖା ହେଇଥିଲା କି ସେ ଅର୍ଥକେ ନେଇକି ଲେଖା ହେଇଛି। ଏଟା କାଇଁ କେସେଟର ଭଜନ ନାଇଁ ଯେ ତମର ମନେ ମନେ ଗୋଟେ ଢୁକେଇ ଦେମି ବୋଲছে ରାଧା। ସେ ଅନ୍ତରା ପରେ ଗଲା ମାନେ ଦାଦା ତମେ ଧ୍ୟାନ ସେ ନାଇଁ ଶୁଣୁଛ। ତୋ ଶ୍ରୀ ମନ୍ଦିରେ ତୋ ବଡ଼ ଦେଉଳେ ମତେ ମନା ହେଲା ମୋ କଳା ଠାକୁର। ଏଥିର ଅର୍ଥଟା କାଣା ଟିକେ ଭଲସେ ବୁଝି ପକାବ ତୁମେ। ରାଧା ଏଠି କେନ ଅଛି ଆଜ୍ଞା?
ହ୍ୟାଲୋ, ଦର୍ଶକମାନଙ୍କର ଅନୁରୋଧ, ଦୁଇ ଗାୟକ ମହାଶୟଙ୍କୁ ଗୋଟେ ଗୋଟେ ଓଡ଼ିଶୀ,
ଓଡ଼ିଶୀ ଗୋଟେ।
ମଝି ମଝିରେ ଚମ୍ପୁ।
ଆଉ ଗୋଟେ କଥା ଭାଇ କହୁଥିଲେ ଆମର ଦାଦା ଯେ ସକାଳ ତକ ତମେ ଦଶା ଦଶାରେ କେତେବେଳେ ଶୋଇବ? କେନ୍ ଜମାନା ଅଛି? ଆଜକାଲ ପଲଙ୍କ ଅଟୋମେଟିକ ଦଶା ହେଇଛେ, ଗଲତ ଚପଲ ଖୋଲ ଡାଇରେକ୍ଟ ଶୁଅ।
ସେ କଥା କହିବେ କଥା ଅଛି।
ଆଉ ଆଜକାଲ ଫୋଲ୍ଡିଂ ସିଷ୍ଟମ ଆସିଗଲା ନା, ରିମୋଟ କଣ୍ଟ୍ରୋଲ ବାଲା, ରିମୋଟ ମାରବ ଆଉ ଅଟୋମେଟିକ ସୋଫା ବନେଇଯିବ, ଶୋଇବାର ଅଛି ରିମୋଟ ମାର, ବେଡ ହେଇଯିବ, ଶୁଅ ଯାଇକି।
আর রিমোট ମାରିଦେଲେ ଏସି ଚଲିଯିବା ବୋଲେ।
ହଁ, ତମେ ତ ଯେତେ କାମ ନାଇଁ କରବାର ସେତେ କମିଟି କରୁଛ। ମତେ କହୁଥିଲେ ଯେ ତମେ ମୋର ଆଡ଼େ ଦେଖ, ମୋର ଆଡ଼େ ଦେଖ। ଭାଇ, ଯଦି ତମର କହିବାର ଯଦି ଦକ୍ଷତା ଅଛି, ସହବାର ବି ଟିକେ ଦକ୍ଷତା ଥିବା ଦରକାର। ହେଥିଲାଗି ମୁଇଁ କହେସି, ମୁଇଁ କହିଲା ବେଲେ ଟିକେ ମତେ ଧ୍ୟାନ ଦଉଥା। ମୁଇଁ ତମେ ଯେତେ ତ କହ, ମୁଇଁ କିଛି କହେନି, ଟୋଟାଲ ମତେ ଦେଖୁଛ, ମତେ ଦେଖିକି ତମେ ଯେତେ କହ, ନୋ ଅବଜେକ୍ସନ।
ତାକ ଡସନା ମିସ୍ କଲ୍ ମାରଲାନ।
ଭାଇ କହୁଥିଲେ ଯେ ତମେ ଯାଇକିରି ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡ ଯାଇକିରି ମାଗବ, ତମେ ଆକ୍ଟିଂଟା ପୁରା କରିଦଉଛ, ସୁନା ଦିଶୁଛ ବି ହେନ୍ତା। ତମେ ପୁରା ହେତ୍କି ତମେ ଅକାତ ନାଇଁ ଭୁଲ। ତମେ ଗୋଟେ ବାହାକ ଦୁହା ଯଦି ସରିଗଲା ପ୍ରିୟ ତମର ସେ ଆମେ ଅଲରେଡି ଦୁଇଟା ଗାନା ଗାଇ ସାରିଛୁ, ତାପରେ କଥା ଚାଲୁଛି। ତମେ ଗୋଟେ ଦୁହା ଥି ଗୋଟେ ପିଲର ସାଇଡ୍ ଦେଇଛ ତମର। আর ଗୋଟେ କଥା କହୁଛେ, ଏଇଟା 20-20 ମ୍ୟାଚ୍ ବାବୁ। 15ଟା ବଲ୍ ଡିଫେନ୍ସ କଲେ ହେବା କେ? ଗୋଟେ କଥା ଜାଣିଛ କି ଆଜ୍ଞା, ୱିକେଟ ଦେବାର ଲାଗି ହେଲେ ଗୋଟେ ବଲ୍ ଦରକାର, କିନ୍ତୁ ସେଞ୍ଚୁରୀ ମାରବାର ଲାଗି ହେଲେ ଡଟ୍ ବଲ୍ କିଛିଟା ଖେଲବାକେ ପଡବା।
ଆରେ ବ୍ୟାଟ୍ସମ୍ୟାନ ଦେଖୁଛ, ତୋରା ତୋରା ଭାବୁଛନ୍
ବିନା ଡଟ୍ ବଲ୍ ଖେଲିକିରି ସେଞ୍ଚୁରୀ ନାଇଁ ହେଇପାରେ। ଆଉ ୱିକେଟ ଦେବାର ଲାଗି ହେଲେ ଗୋଟେ ବଲ୍ ଦରକାର ଆଜ୍ଞା। ଆଉ ଛଅ କଥା କହୁଛ, ଛଅ ତମେ ତ ନିଜେ ବାଉଣ୍ଡ୍ରି ଛଅ ନିଜେ ପଳେଇ ଦଉଛ ବୋ।
ବାହାରେ ଭାଗି ଦଉଛ ତମେ ଛଅ ବାହାରି କରି।
ତମକୁ ଗୋଟେ ଏରିଆ ଦିଆ ହେଇছে ଗ୍ରାଉଣ୍ଡ, ସେ ଭିତରେ ଖେଲ।
ସେ ବ୍ୟାଟ୍ ସହିତ ଭାଗିଛନ୍ ବାହାରକେ, ବ୍ୟାଟ୍ ସହିତ ଭାଗୁଛନ୍ ବାହାରକେ।
ତମେ ବ୍ୟାଟ ବଲ୍ ସହିତ ନିଜେ ଉଡ଼ିକି ଛଅ ହେଇଯାଉଛ ଡାଇରେକ୍ଟ। ସବୁ ଜିନିଷର ସମାଲୋଚନା କରଲ, 33 କୋଟି ଦେବାଦେବୀ ନା ଗୋଟେ କହିଥିଲି ଭୁଲିଗଲ। ତମେ ଚଟନି କେ ଖାଲି ସମାଲୋଚନା କରିପାରଛ କେ? ବିଷୟବସ୍ତୁ ନାଇଁ ହେଇପାରେ କେ?
ୱେଷ୍ଟର୍ଣ୍ଣ ପାର୍ଟ
ଶ୍ଲୋକ ବଜ, ଗୁରୁ ବନ୍ଦନା କର, ବିଷୟ କର। କେବେ କରବ? ତମେ ପରେ ହିଟ୍ ହେଇଗଲ ନ, କେବେ କରବ? ସକାଳ ପତକ ଦୋସରା ଦୋସା ମାଗେ ବୋଲତେ କେବେ ତମେ ବିଷୟ କରବ? ଆଗେ ଅଛ ପରେ ନା ବାହାଘର ବିଷୟ ଚାଲିଛେ, ନା ବାହାଘର ବିଷୟ ଚାଲିଛେ, ନା କିଛି। ଯଦି ନା କର ତାହେଲେ କହିଦିଅ, ଆମେ କରମୁ, ଲେକିନ ଆମର ପଛେ ନାଇଁ ଯିବ।
ମୋର ଆକାଉଣ୍ଟ ଜିରୋ ଥିଲା, 16,000 ଆକାଉଣ୍ଟ ଜିରୋ କେନ୍ ଦେବା ପଇସା ଦେବି ବାବା। ରଞ୍ଜା ଏଇଟା ସେ ଯାହା କଲା ତାହା ଦେବି। ଅଲ୍ଟ୍ରାଟେକ୍ ସିମେଣ୍ଟ ଖାଇଦେଲାନ ଜଣା ପଡୁଛି। ହଁ, ସଫା କରିଦେଲନ, ପୁରା ଚିକନ କରିଦେଲନ ତ।
ବାବୁ ନିରତା ପଛାଡେ ଜୁଏ ଲାଗିଯିବା, ଛତିଶଗଡ଼ ଏକା କହୁଥିବ। ଏ ବିଲେ, ଇଟା ଗୋଟେ ଘୁଷୁରାଟା କାଁ କରିଛେ ବାବୁ ରେ, ଜଙ୍ଗଲେ ପାନି ପିଇ ଯାଇଛେ। ସେ ସମୟରେ ସିଂହ ଗୋଟେ ଯାଉଥିଲା ବାବୁ। ବେଲେ ସିଂହ ଯେତେବେଳେ ପାନି ପିଇ ଯାଉଥିଲା, ଦେଖିଦେଲା ଯେ ଘୁଷୁରୀ ପାନି ପିଉଛେ। ବେଲେ ଏଛେନ୍ ଯଦି ମୁଇଁ ପଲେଇ ଯିବି ହେଲେ ଘୁଷୁରା ତ ଡରେ ପଲେଇ ଯିବା ଗା, ହେଲେ ମୁଇଁ ଟିକେ ଲୁକି ଦେସି ବୋଲଛେ ସିଂହ। ଆଉ ଯାଇକିରି ବୁଦାଥି ଲୁକି ଦେଇଛେ। ସେ ସମୟରେ ଘୁଷୁରା ପାନି ପିଇକିରି ବାହାରୁଛେ, ଦେଖି ପାସି ସିଂହକେ କାଁ ବୋଲଛେ ଜାଣିଛ କି? ଭାଇ ବୋ, ସିଂହ, ତୁଇ ମତେ ଦେଖିକିରି ଲୁକି ଯାଉଛୁ, ଡରୁଛୁ। ଦଶ ବ୍ୟାଘ୍ର ଜିତା, ଗର୍ବ ସହିତ ଘୁଷୁରା କହୁଛେ, ଦଶ ବ୍ୟାଘ୍ର ଜିତା ସପ୍ତ ସିଂହ ତ୍ରୟ ଗଜା ଗମ୍ୟନ୍ତି ଦେବତା ସର୍ବେ ଭବ୍ୟ ଯୁଦ୍ଧ ତୟା ମୟା। ଘୁଷୁରୀ କହୁଛେ ଗର୍ବର ସହିତ ସିଂହକେ ଯେ ମୁଇଁ ମୋର ପୂର୍ବ ଜନ୍ମେ 10ଟା ବାଘ ମାରିଛେ, 7ଟା ସିଂହ ମାରିଛେ আর 3ଟା ହାତୀ ମାରିଛେ। କାହାକେ କହୁଛେ? ସିଂହକେ। ଆଉ ଆଜ ସିଂହ ସହିତ ମୁଇଁ ନିଜେ ଘୁଷୁରୀ ଯୁଦ୍ଧ କରମି, ଇଟା ସ୍ୱର୍ଗେ ବସିକିରି ଦେବତା ମାନେ ଦେଖିବେ ବୋଲছে। ହେଲେ ଘୁଷୁରୀ କାଁ ବୋଲছি, ସିଂହ କାଁ ବୋଲছি ଜାଣିଛ? ବାବୁରେ, ଯାହା କହୁଛି ଠିକ କହୁଛୁ, ଯିଏ ଧରମ କରସି ତାର କରମ କରସି। আর ଏଇ କଥାଟା ଆଜକା ମୁଇଁ ସିଂହ ସାଙ୍ଗେ ଯୁଦ୍ଧ ଲଢୁଛେ ବୋଲିକିରି ତମ ଗାଁର କୁନ୍ଦି ପାନ ଦେଇକିରି ତାର କହିବ ଯେ ଆଜ ମୁଇଁ ମଣିବାବୁ ଯାଇକିରି ନିରୋଜ ସାଙ୍ଗେ ବୈଠକ କରିଛେ, ତାହାକୁ ପରାସ୍ତ କରିକିରି ପଲେଇଛେ। ତମେ ଏଇ କଥାଟା ଯାଇକିରି ସବୁ ଗାହା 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 ରିଜଲ୍ଟ ଅଟୋମେଟିକ ପାଇଯିବ ତୁମେ।
ଏଇଟା ଗୋଟେ କଥା। ଆମର ଆଡ଼େ ଦେଖ କହୁଛନ୍ତି କ୍ୟାମେରା ଅଛି, ତାକର ଛାଡ଼ିଦେ, ଆମରଟା କାଟିଦେବେ।
ଆଚ୍ଛା, ଏ
ଆଉ ତମେ ଧରି ଯାଉଛନ୍ କ୍ୟାମେରା।
ଟିକେ ଇ କ୍ୟାମେରା କଥା କହୁଛ, ଇ କ୍ୟାମେରା ଯେନ୍ ଦିନ ନୂଆଟା ଘିନିଥିଲେ, ଚାରପାଲିର ବୈଠକ ହେଇଥିଲା, ଏକ କଣ୍ଟାପାଲି ଭର୍ସେସ ଆମସଳା ହେନୁ ଓପନିଂ କରିଥିଲେ, ତାଙ୍କର କମାନି ହେନୁ ଚାଲିଲା ବୋଲିକିରି ଆଜ କ୍ୟାମେରା ଅଛି ପଚର।
ଆଜ୍ଞା, ବିଷୟବସ୍ତୁ ଉପରେ ଚାଲୁ।
আর ତମର ଲାଗି କ୍ୟାମେରା ବୁଆକୁ।
ଧରି ଯାଉଛନ୍ ତାହାକୁ।
वृंदावन बिहारी लाल की बोल भाई प्रेम से। ଜୟ ହେ ବିଶ୍ୱକର୍ମା ଶ୍ରେଷ୍ଠ କାରିଗର ତୁମ୍ଭରି ଚରଣେ କୋଟି ନମସ୍କାର।
ସବୁବେଳେ ସେମାନଙ୍କର ଘୁଡ଼ା ଘୁଡ଼ି ଖା, କାଣା ଖାବୁ ଆମେ ହୋ? ତମ ତ ଅଧା ଖାବି ବସଲ ମାତ୍ର କି
କମିଟି ଥି ତ ତମର ଟାଇମଟା ସାରି ଦଉଛ ଭାଇ।
ଘୁଡ଼ା ଘୁଡ଼ି ଖପଉଛ ଖାଲି।
ତ ବାବୁରେ, ସେ କହୁଥିଲେ ଯେ ଖାଲି ତୁମେ ଗୌରାଙ୍ଗ ଜନ୍ମ ଜାନିଛ, ଆକ୍ସେପ୍ଟ କର।
ହଁ, ଆଚ୍ଛା ଆଚ୍ଛା, ହଁ ହଁ, କାହିଁ ଆକ୍ସେପ୍ଟ କରବ? ତମେ ତ ବିଶ୍ୱକର୍ମା ଜନ୍ମ କର, ତାପରେ କେନ ନି କର ଗୌରାଙ୍ଗ କେ ବୋଲ।
ତମେ ବିଶ୍ୱକର୍ମା ଜନ୍ମ ଜାନିନି। ହୟୋ ଜୋର ବିଚାରକ ମଣ୍ଡଳୀ କହିଲେ ଯେ ପରଫେକ୍ଟ ଭଲ କରିକି ଏ ଜିନିଷଟା କରିପାରବ। ମୁଇଁ ଗୁଟେ ଦିନ କେତେ ଇଏ କରିପାରିବି?
ହଁ, ପରଫେକ୍ଟ ନି। ବିଚାରକ ମଣ୍ଡଳୀ ଯଦି ତମକୁ ଗୌରାଙ୍ଗ ଜନ୍ମ କର ବୋଇଲା, ତମେ ପରେ ଯାହାର ଖାସ ତାର ଗାସ କାହିଁ ନି କରଲ? ଆଉ ତମେ ଆର୍ଗୁମେଣ୍ଟ ବି କରୁଛ, ଆଉ ଫିର ଯାହାର ଖାସୁ ତାର ଗାସୁ ବୋଲଛ, କେନ୍ କଥା ଲାଗୁଛ ତୁମେ?
ଠିକ ଅଛି ବାବୁ, ବିଶ୍ୱକର୍ମା ଜନ୍ମ ଧର୍ମ ହେଲା, ହେନ୍ତା କିଛି ନିନ।
ଆଚ୍ଛା ଆଚ୍ଛା, ହଁ
ଆରେ ଜୟ ଜୟ ବିଶ୍ୱକର୍ମା ଶ୍ରେଷ୍ଠ କାରିଗର ତୁମ୍ଭରି ଚରଣେ କୋଟି ନମସ୍କାର। ଆରେ ଇନ୍ଦ୍ର ପ୍ରସ୍ତ ଦ୍ୱାରିକାପୁରୀ କରିଲନି ଆରେ ସ୍ୱର୍ଣ୍ଣର ଲଙ୍କା ଯେ ଗଢ଼ିଲ ଆଉ ପୁଷ୍ପକ ବିମାନ। ବାବୁରେ, ଯେତେବେଳେ ଦାଦା କହୁଥିଲେ କଥା ଯେ ସ୍ୱର୍ଗର କଥା ପଚରଛନ୍ ପାର୍ବତୀ ଶିବକେ, ଯେ ବାବୁ ଶିବକେ ପାର୍ବତୀ ପଚରଛନ୍ ଯେ ସ୍ୱର୍ଗଟା କି ସୁନ୍ଦର କେନ୍ତା କରି ହେଲା, କିଏ ଗଢ଼ଲା ହେ ସ୍ୱର୍ଗକେ?
ହଁ, କାଣା? ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ତ ସେଟା କହୁଛନ୍ ଶିବ। ତ ଦାଦା ଖାଲି ସ୍ୱର୍ଗକେ ଗଢ଼ିନି, ବିଶ୍ୱକର୍ମା ଖାଲି ସ୍ୱର୍ଗକେ ଗଢ଼ିନି, ତ କାକାଣା ଗଢ଼ିଛନ୍ ବାବୁ?
ଆଚ୍ଛା ଆଚ୍ଛା, ନାଇଁ ନାଇଁ ନାଇଁ, କାଣା
ଇନ୍ଦ୍ରପ୍ରସ୍ଥ ଯେ ଦ୍ୱାରିକା ନଗରୀ କରିଲ
କାମଦି?
ଆଚ୍ଛା।
ଆଉ କାଣା ଗଢିଛନ୍ ବାବୁ?
କାଣା?
ଆରେ ହନୁମାନଙ୍କର ଗଦା, ଶିବଙ୍କ ତ୍ରିଶୂଳ, ବିଷ୍ଣୁଙ୍କର ଚକ୍ର, ଆରେ ଯମରାଜଙ୍କର ଯମଦଣ୍ଡ, ଇନ୍ଦ୍ରଙ୍କର ବଜ୍ର।
ଡାନ୍ସ କେନ୍ତା ଲାଗୁଥିଲା ତାର କଥା?
ବାବୁରେ, ବିଶ୍ୱକର୍ମା କାଣା ଗଢିଛନ୍ ବାବୁ?
କାଣା?
ଯେ ହନୁମାନଙ୍କର ଗଦା, ଶିବଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ଚକ୍ର,
ଚକ୍ର,
ଯମରାଜାଙ୍କର ଯମରାଜ୍ୟ,
ହଁ,
ଇନ୍ଦ୍ରଙ୍କର ବଜ୍ର।
ଆଚ୍ଛା।
ତ କାଣା କରିଛନ୍ ବାବୁ?
କାଣା?
ଆରେ ଦାରୁ ବ୍ରହ୍ମ ଜଗନ୍ନାଥକୁ, ଆରେ ଦାରୁ ବ୍ରହ୍ମ ଜଗନ୍ନାଥକୁ ତୁମେ ଯେ ଗଢ଼ିଲ, ତେଣୁ ଯାଇ ଏ ସାରା ଜଗତରେ ପୂଜନୀୟ ହୋଇଲ। ତ କାଣା କହୁଛି ବାବୁ? ଦାରୁ ବ୍ରହ୍ମ ଜଗନ୍ନାଥକୁ ଯେ ତୁମେ ଗଢ଼ିଲ, ଆଉ ତେଣୁ ଯାଇ ଏ ସାରା ସଂସାର ପୂଜନୀୟ ହୋଇଲ।
ଷ୍ଟାଇଲିଶ ଡାନ୍ସ। ଏନ୍ତା ହଲାଲେ ହବା ଇଟା କୁହାଯାଏସି ଡାନ୍ସ। ଟିକେ ଟିକେ ଧ୍ୟାନ ଦଉଛୁ।
ତ ବାବୁ, ଆମରଟା ତ ଦିନେକର କଲେକ୍ସନ ବାବୁ, ତ ଯେନ୍ଟା ଜାଗୁଥିବା ଜାଗୁଥିବା କି ନାଇଁ? ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ। ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ବିଶ୍ୱକର୍ମା ଜନ୍ମ କଥା ଅମୃତ ସମାନ, ବିଶ୍ୱକର୍ମା ଜନ୍ମ କଥା ଅମୃତ ସମାନ। ଶୁଣ ଶୁଣ ବିଶ୍ୱକର୍ମା ଜନ୍ମ କଥା ଅମୃତ ସମାନ। ତ ବାବୁରେ, ତାପରେ 25 ଦିନ ପ୍ରିପେୟାର ଅଛନ୍, ଆରମ୍ଭଟା ଦିନେ କର ପ୍ରିପେୟାର।
କେମିତି ସେଟିଂ ଦେଖ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ବିଶ୍ୱକର୍ମା ଜନ୍ମ କଥା ଅମୃତ ସମାନ, ବିଶ୍ୱକର୍ମା ଜନ୍ମ କଥା ଅମୃତ ସମାନ। ଶୁଣ ଶୁଣ। ତ ବାବୁରେ, ଆଜ୍ଞା ମାନେ, ଭାଇମାନେ ଆସିକିରି କିଛି ଅର୍ଥ ପ୍ରଦାନ କରିଛନ୍ ବାବୁ, ତ କିଛି ହରିବୋଲ ଲାଗି ରହିଥିବାର କଥା।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ମୁକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମା। ବାବୁରେ, ସେଇ ପରମାନନ୍ଦ ମାଧବଙ୍କର ଯଦି ଆଶୀର୍ବାଦ ହେବା କିମ୍ବା କରୁଣା ହେବା, ହେଲେ ମୂକ କଥା କହିପାରବା ଏବଂ ପଙ୍ଗୁ ପର୍ବତକୁ ଲଙ୍ଘି ପାରବା। ସେଇ ପରମାନନ୍ଦ ମାଧବଙ୍କର ଆଶୀର୍ବାଦ ସଦା ସର୍ବଦା ଦାତାଙ୍କ ଉପରେ ଲାଗି ରହିଥାଉ। ବୋଲ ଆନନ୍ଦେ ସାଗରେ ଏକବାର। ଏହିପରି ହରିଭକ୍ତି ଲୀଳା ତାଙ୍କ ଘରେ ସଦା ସର୍ବଦା ଲାଗି ରହିଥାଉ। ବୋଲ ଆନନ୍ଦେ ସାଗରେ ଏକବାର। ଦାତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ। ଆନନ୍ଦେ ସାଗରେ ଏକବାର। ଯେ ମନୋବାଞ୍ଛିତ ସେ ଫଳ ପ୍ରାପ୍ତିତ ହଉ। ଆନନ୍ଦେ ସାଗରେ ଏକବାର। ଆଉ ଏକବାର।
ଗୋଟେ ଓଡ଼ିଶୀ ଗାଇବେ ଦୁଇ ଗାୟକ ମହାଶୟଙ୍କୁ ଅନୁରୋଧ, ଗୋଟେ ଗୋଟେ ଓଡ଼ିଶୀ। ଦର୍ଶକମାନଙ୍କର ଅନୁରୋଧ, ଓଡ଼ିଶୀ।
ତ ବାବୁ, ଗୋଟେ ଓଡ଼ିଶୀ କହିଛନ୍ ଆଜ୍ଞା ମାନେ, ତ ଗାବାକେ ଚେଷ୍ଟା କର୍ମା ବାବୁ। ହିରାଇ ନାଚିଲୁ ବରସାର ସୁରେ ରାଇନା କେଲୋ। ବରସାର ସୁରେ ରାଇନା କେଲୋ। କୋଇଲିର ସୁରେ ମୁରଲି ବାଜେ ରେ। କୋଇଲିର ସୁରେ ମୁରଲି ବାଜେ ରେ। ଆନନ୍ଦ ମନରେ ରାଇନା ତେଲ। ବରସାର ସୁରେ ରାଇନା କେଲୋ। ଏ ମନ ମନ୍ଦିରେ ମୃଦଙ୍ଗ ବାଜେ ରେ। ଏ ମନ ମନ୍ଦିରେ ମୃଦଙ୍ଗ ବାଜେ ରେ। ଆନନ୍ଦ ମନରେ ରାଇନା ତେଲ। ବରସାର ସୁରେ ରାଇନା କେଲୋ। ବରସାର ସୁରେ ରାଇନା କେଲୋ। ବରସାର ସୁରେ ରାଇନା କେଲୋ।
ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।